ମୋ ନାଁ Manas Ranjan Satapathy, retired district inspector of schools, Mayurbhanj. ମୁଁ ରିଟାୟାରମେଣ୍ଟ ପରେ ଏହି ବିକାଶ ଏଜୁକେସନାଲ୍ ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ସ୍ରୋତରେ ସାମିଲ ହେଇଛି। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ଛାତ୍ର ପାଠାଗାର, ଏଥିରେ ପିଲାମାନେ କିଭଳି ତାଙ୍କର ପଠନ ଅଭ୍ୟାସର ରଖିବେ ଏବଂ ରିଡ୍, ଲର୍ନ ଆଣ୍ଡ ଲିଭ୍, ଭବିଷ୍ୟତର ସୁଚିନ୍ତିତ ନାଗରିକ ହିସାବରେ ନିଜକୁ ପ୍ରତିଷ୍ଠିତ କରିପାରିବେ। ଏବଂ ପ୍ରତ୍ୟେକ ବିଦ୍ୟାଳୟରେ ଆମର ଏଇ ସ୍କୁଲ ଗୁଡ଼ିକରେ ଆମେ ଏଇ ପାଠାଗାର ଖୋଲିବୁ ଏବଂ ଏଇ ଖୋଲିବା ଦ୍ୱାରା ସେ ପିଲାମାନଙ୍କ ସହିତ ଯେଉଁ ସଚିତ୍ର ପୁସ୍ତକ ଦିଆଯିବ, ସେଥିରେ ସେମାନଙ୍କର ଆଗ୍ରହ ବଢ଼ିବ। ଆଗ୍ରହ ବଢ଼ିବା ସଙ୍ଗେ ସଙ୍ଗେ ସେମାନେ ଯେଉଁ ଲେଖିବେ, ତାଙ୍କର କ୍ରିଏଟିଭିଟି ବଢ଼ିବ ଏବଂ ଯେଉଁ କ୍ରିଏଟିଭିଟି ସକାଶେ ତାଙ୍କର ଭବିଷ୍ୟତରେ ଏକ ସୁଚିନ୍ତିତ ନାଗରିକ ହେବା ପାଇଁ ପ୍ରେରଣା ଯୋଗାଇବ। ଏବଂ ଯେଉଁ ରାଇଟିଂ କାପାବିଲିଟି ଯେଉଁ ବଢ଼ିବ, ଯେଉଁ ପଦ୍ୟ ତାର ଜିଷ୍ଟ ଲେଖିବେ, ସେଠି ତାଙ୍କର ମେଣ୍ଟାଲ ହରାଇଜନର ଡେଭଲପମେଣ୍ଟ ହେବ। ନିଶ୍ଚିତ ଭାବରେ ପିଲାମାନଙ୍କର ଆଗ୍ରହ ବଢ଼ିବ ଏ ଯେଉଁ ଆଟ୍ରାକ୍ଟିଭ୍ ଷ୍ଟୋରି ବୁକ୍ସ ଗୁଡ଼ିକ ଅଛି। ଆଉ ଏଥିପାଇଁ ଆମେ ମୟୂରଭଞ୍ଜ ଏବଂ କେନ୍ଦୁଝର ଭଳି ଟ୍ରାଇବାଲ୍ ବେଲ୍ଟରେ ଷ୍ଟେପ୍ ନେଉଛୁ ଆଗାମୀ ଦିନରେ।
ପିଲାମାନଙ୍କୁ ସବୁ କି କି ବହି ଦେଉଛନ୍ତି?
ବିଭିନ୍ନ ଗଳ୍ପ ବହି, କବିତା ବହି, ଯେଉଁଟାକି ପିଲାମାନଙ୍କ ଆଗ୍ରହ, ଯେମିତି ମୂଷା ଓ ମୂଷି, ବିଭିନ୍ନ ପରିବେଶ ଉପରେ ହଉ, ସ୍ୱାସ୍ଥ୍ୟ ସଚେତନତା ହଉ, ଛୋଟ ଛୋଟ ଗପ ହଉ, ତାଙ୍କର ଆଗ୍ରହ ସୃଷ୍ଟି ହେବ।
ବା ସେମି ସରକାରୀ ସ୍କୁଲର ପିଲା ଯେଉଁମାନେ ଡିସଆଡ଼ଭାଣ୍ଟେଜ୍ ଅଛନ୍ତି, ତାଙ୍କୁ ଆମେ ଗୋଟିଏ ଚିତ୍ରିତ ଶିଶୁ ସାହିତ୍ୟ ସମ୍ବଳିତ ଷ୍ଟୋରି ବୁକ୍ ସପ୍ଲାଏ କରି ସେମାନଙ୍କୁ ପାଠ ପଢ଼ିବାର ଅଭ୍ୟାସ କରିବା ପାଇଁ ଏ ପ୍ରଚେଷ୍ଟାଟି କରିଛୁ। କାହିଁକିନା ସେଇଟା ଗୋଟିଏ ଫାଉଣ୍ଡେସନାଲ୍ ଲିଟରାସିର କମି ଅଛି ବୋଲି ଆମର ପ୍ରାଇଭେଟ୍ ସେକ୍ଟରର ପ୍ରଥମ ଅର୍ଗାନାଇଜେସନ୍ ହେଉ ବା NEP 2020 ହେଉ, ସମସ୍ତେ ସେଇଟାକୁ ଆକ୍ସେପ୍ଟ କରିଛନ୍ତି, ଏଇ ଅସୁବିଧା ରହିଛି, କିନ୍ତୁ ତାର ଗୋଟେ ସଲ୍ୟୁସନ୍ କିଛି କେହି ବାହାର କରିପାରିନାହାନ୍ତି। ଆମେ ଏଇ ମାଧ୍ୟମରେ ସେଇ ଯେଉଁ ଫାଉଣ୍ଡେସନ୍ ଲିଟରାସିର ସର୍ଟେଜ୍ ରହିଛି, ଯେଉଁ ଫଳରେ କି ପଞ୍ଚମ ଶ୍ରେଣୀ ପିଲା ଦ୍ୱିତୀୟ ଶ୍ରେଣୀର ପାଠ ପଢ଼ିପାରୁନାହିଁ, ତାକୁ ହିଁ ସୁଧାରିବା ପାଇଁ ଇଏ ଗୋଟିଏ ଅଭିନବ ପ୍ରଚେଷ୍ଟା। ଆଶା କରୁଛି ଏଇ ପ୍ରଚେଷ୍ଟାରେ ଆମେ ସମସ୍ତଙ୍କର ସାହାଯ୍ୟ ସହଯୋଗ ପାଇବୁ ଏବଂ ଏଇଟା ସଫଳ ହେବ।
ସାର୍, ଏଇଟା ଆରମ୍ଭ ହେଲା ନା ଆଉ କେଉଁଠି କରିଛନ୍ତି?
ଏଇଠି ଆମେ ପ୍ରଥମେ ଆରମ୍ଭ କରିଛୁ ବରଗଡ଼, ତାପରେ ଜୟଦେବ ଶିକ୍ଷାକେନ୍ଦ୍ର, ତାପରେ ହାଉସିଂ ବୋର୍ଡ଼, ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ଼ର UP ସ୍କୁଲରେ ତୃତୀୟ, ଏଇଟା ଚତୁର୍ଥ। ଆମର ଟାର୍ଗେଟ୍ ହେଉଛି ଏ ବର୍ଷ 50ଟି କରି ଆସନ୍ତା ବର୍ଷେ 2 ବର୍ଷ ଭିତରେ 500ଟି ସ୍କୁଲରେ କରିବାର ଟାର୍ଗେଟ୍ ଅଛି।
ମୁଁ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଆଦିମାତା କଲୋନୀ ଗାଡ଼କଣର ପ୍ରଧାନାଚାର୍ଯ୍ୟ ଦୀପ୍ତିମୟ ରଥ। ଆମ ପାଇଁ ଆଜିର ଗୋଟେ ଦିବସ ଗୋଟେ ଶୁଭ ଅବସର ଆମ ପାଇଁ, କାରଣ ଏ ଚଳିତ ବର୍ଷ ଆମେ ବିଦ୍ୟାଳୟର 25 ବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଛେ। ରଜତ ଜୟନ୍ତୀ ସମାରୋହ ହେବ। ଏହି ଅବସରରେ ଆମ ପାଇଁ ଗୋଟେ ସୌଭାଗ୍ୟ ଯେ ଏ ବର୍ଷ ଆମେ ଗୋଟେ ପାଠାଗାର ଖୋଲିପାରିଲୁ। ଆଜ୍ଞାମାନଙ୍କର ସେତିକି ସ୍ନେହ ଶ୍ରଦ୍ଧା ଆଉ ବିଦ୍ୟାଳୟ ପ୍ରତି ମମତା ରହିଛି। ପିଲାମାନଙ୍କ ପ୍ରତି ପାଠ ପଢ଼ିବାର ଆଉ କେମିତି ସ୍ପୃହା ବଢ଼େଇ ପାରିବେ, ସେଥିପାଇଁ କିଛି ଲାଇବ୍ରେରୀ ଫ୍ୟାସିଲିଟି ଆମ ବିଦ୍ୟାଳୟକୁ ଦେଇପାରିଛନ୍ତି। ଆଜ୍ଞାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଆହୁରି ବହି ଦେବୁ।
ଭବିଷ୍ୟତରେ ମଧ୍ୟ ଆଜ୍ଞାଙ୍କୁ ମଧ୍ୟ କଥା ରଖିଛନ୍ତି, ଆହୁରି ବହି ଦେଇ ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀକୁ ଆଉ କେମିତି ବିକଶିତ କରାଯାଇପାରିବ, ସେଥିପାଇଁ ମଧ୍ୟ ପ୍ରୋତ୍ସାହନ ଆଜ୍ଞାମାନଙ୍କର ଅଛି। ତା ସହିତ ଯେଉଁ ପିଲା, ଆଉ ଗୋଟେ ଖୁସି ଲାଗିଲା, ଯେଉଁ ପିଲା ମାନେ ଅଧିକରୁ ଅଧିକ ବହି ପଢ଼ିବେ ସେମାନଙ୍କୁ ବାର୍ଷିକ ଉତ୍ସବରୁ ପୁରସ୍କୃତ କରିବେ ବୋଲି ଏ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ସେଥିପାଇଁ ଆଜ୍ଞାଙ୍କ ପାଖରେ ଏ ବିଦ୍ୟାଳୟ ଚିରଋଣୀ। ଧନ୍ୟବାଦ।